ଆଣ୍ଟିବଡି ରାପିଡ ଟେଷ୍ଟ, 15ରୁ 30 ମିନିଟ୍ ଭିତରେ ମିଳିବ ରିପୋର୍ଟ। ରାଜଧାନୀକୁ ହଟସ୍ପଟ ମୁକ୍ତ ଅଞ୍ଚଳ କରିବା ପାଇଁ ଜୋରଦାର ଅଭିଯାନ ଜାରି। କ୍ୟାପିଟାଲ ହସ୍ପିଟାଲରେ ରକ୍ତ ପରୀକ୍ଷା କଲେ ମନ୍ତ୍ରୀ ଓ ଦୁଇ ବିଧାୟକ। 7 ଦିନରେ ହେବ 5000 ନମୁନା ପରୀକ୍ଷା। ଆରମ୍ଭ ହୋଇଛି ଆଣ୍ଟିବଡି ରାପିଡ ଟେଷ୍ଟ। କରୋନା ଭୂତାଣୁ ଉପରେ ନଜର ରଖିବାକୁ ଏହି ଟେଷ୍ଟ କରାଯାଏ। ଏଥିରେ ରକ୍ତ ନମୁନା ପରୀକ୍ଷା କରାଯାଏ। ମାତ୍ର 15ରୁ 20 ମିନିଟ୍ ଭିତରେ ରିପୋର୍ଟ ଆସିଥାଏ। ଯଦି ନମୁନା ରିପୋର୍ଟ ପଜିଟିଭ ଆସେ, ତେବେ ପୁଣି ଥରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାବ ପରୀକ୍ଷା ହେବା ପାଇଁ ଯାଇଥାଏ। କରୋନା ପାଇଁ କ୍ୟାପିଟାଲ ହସ୍ପିଟାଲରେ ରାପିଡ ଟେଷ୍ଟ ଆରମ୍ଭ ହେବା ପରେ ରକ୍ତ ନମୁନା ପରୀକ୍ଷା କରାଇ ନେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଓ ଦୁଇ ବିଧାୟକ ଅନନ୍ତ ନାରାୟଣ ଜେନା ଓ ସୁଶାନ୍ତ ରାଉତ। ନିଜ ନିଜର ପରୀକ୍ଷା କରାଇ ନେଇଛନ୍ତି ଆଉ ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଛି। ତେଣୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ନମୁନା ପରୀକ୍ଷା ଅଭିଯାନରେ ସରକାରଙ୍କୁ ଜନସାଧାରଣ ସହଯୋଗ କରିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ସେପଟେ କରୋନା ହଟସ୍ପଟ ମୁକ୍ତ ଅଞ୍ଚଳ କରିବା ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମାସ୍ ସାମ୍ପଲ ଟେଷ୍ଟ। ବିଏମସି ପକ୍ଷରୁ ତିନୋଟି zone, BMC North Zone, South Zone ଏବଂ ସାଉଥ ଇଷ୍ଟ ଜୋନ୍ରେ ସାମ୍ପଲ ସଂଗ୍ରହ କରାଯାଉଛି। ଏଥିପାଇଁ 13ଟି ଟିମ୍ ଗଠନ କରି ଆରମ୍ଭ ହୋଇଛି ନମୁନା ସଂଗ୍ରହ ଅଭିଯାନ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି।